ବିରୋଧୀଙ୍କ ଶକ୍ତି ପ୍ରଦର୍ଶନ। ସଂସଦରୁ ନିର୍ବାଚନ କମିଶନଙ୍କ କାର୍ଯ୍ୟାଳୟକୁ ପଦଯାତ୍ରାରେ ବାହାରିଲେ ଇଣ୍ଡି ମେଣ୍ଟର ସାଂସଦ। ବିହାର ଏସ୍ଆଇଆର୍ ଏବଂ 2024 ସାଧାରଣ ନିର୍ବାଚନରେ ଭୋଟର ଜାଲିଆତି ଅଭିଯୋଗରେ ପ୍ରତିବାଦ ସ୍ୱରୂପ ଇସି ଅଫିସକୁ ପଦଯାତ୍ରା। ବିରୋଧୀଙ୍କ ପ୍ରତିନିଧି ଦଳକୁ ସାକ୍ଷାତ ପାଇଁ ସମୟ ଦେଇଥିଲେ ନିର୍ବାଚନ କମିଶନ। 30 ଜଣ ପ୍ରତିନିଧି ଆସି ଭେଟିବା ପାଇଁ ଚିଠିରେ ଉଲ୍ଲେଖ କରିଥିଲେ। ଅନ୍ୟପଟେ ପଦଯାତ୍ରାକୁ ବିଧିବଦ୍ଧ ଅନୁମତି ନାହିଁ ବୋଲି ପୋଲିସ କହିଛି ଏବଂ ବିରୋଧୀ ପଦଯାତ୍ରାକୁ ଅଟକାଇଛି ପୋଲିସ। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ସିଧାସଳଖ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଯୋଡ଼ି ହେଉଛନ୍ତି। ଆଶୁତୋଷ, ତାଜା ଦୃଶ୍ୟ କ'ଣ ରହୁଛି?
ଦେଖନ୍ତୁ ଦୀପ୍ତି, ଯେଉଁଭଳି ଭାବରେ ସ୍ପେଶାଲ ଇଣ୍ଟେନ୍ସିଭ ରିଭିଜନ ଉପରେ ଡିସ୍କସନକୁ ପାର୍ଲାମେଣ୍ଟରେ ଡିସ୍କସନକୁ ନେଇ ହଉ ବା ରାହୁଲ ଗାନ୍ଧୀ ଯେଉଁଭଳି ଭାବରେ ଭୋଟ ଚୋରିର ଯେଉଁ ଖୁଲାସା କରିଥିଲେ, ସେଇଟାକୁ ନେଇ ସମସ୍ତ ଇଣ୍ଡିଆ ମେଣ୍ଟ ଏବଂ ଆଲାଏଡ୍ ଅପୋଜିସନର ପ୍ରାୟ 25ଟି ପଲିଟିକାଲ ପାର୍ଟିର 300ରୁ 300 ଏମ୍ପି ସେମାନେ ପାର୍ଲାମେଣ୍ଟର ମକର ଦ୍ୱାରଠାରେ 11:30 ବେଳେ ଏକାଠି ହେଇଥିଲେ ଏବଂ ସେଥିରେ ନିଶ୍ଚିତ ଭାବରେ ସେମାନଙ୍କର ଗୋଟେ ମାର୍ଚ୍ଚ ଥିଲା ଇଲେକ୍ସନ କମିଶନ ଅଫ ଇଣ୍ଡିଆକୁ ଯାଇ, ନିର୍ବାଚନ ସଦନକୁ ଯାଇ ସେଠାରେ ଚିଫ୍ ଇଲେକ୍ସନ କମିଶନକୁ ଗୋଟିଏ ସ୍ମାରକପତ୍ର ଦେଇଥାନ୍ତେ, ଯେଉଁଭଳି ଭାବରେ ଭୋଟ ଚୋରିର ଅଭିଯୋଗ ହେଇଛି ଏବଂ ଏସ୍ଆଇଆର୍ରେ ଯେଉଁଭଳି ଭାବରେ ବାଦ ଦିଆଯାଇଛି 65 ଲକ୍ଷରୁ ଉର୍ଦ୍ଧ୍ୱ ଭୋଟରଙ୍କୁ ବିହାରରୁ। କିନ୍ତୁ ଦିଲ୍ଲୀ ପୋଲିସ ତରଫରୁ କହିବା କଥା ଯେ ସେମାନେ ପାର୍ଲାମେଣ୍ଟର ମୁଖ୍ୟ ଦ୍ୱାର ହେଇ, ଟ୍ରାନ୍ସପୋର୍ଟ ଭବନ ହେଇ ଯେତେବେଳେ ମହାଦେବ ରୋଡ ସ୍ଥିତ ପହଞ୍ଚିଥାନ୍ତେ ନିର୍ବାଚନ ସଦନରେ, ତାଙ୍କ ପାଇଁ ପୋଲିସ ପରମିଶନ ନଥିଲା। ସେଥିପାଇଁ ଆମେ ଦେଖୁଛେ ଯେଉଁଭଳି ଭାବରେ ପୋଷ୍ଟର ବ୍ୟାନର ଲାଗିଛି ଇଂଲିଶରେ, ହିନ୍ଦୀରେ, ତାମିଲରେ, ବେଙ୍ଗଲୀରେ, ମରାଠୀରେ, ଏଇଭଳି ଭାବରେ ଲାଗିବାକୁ ତାଙ୍କର ଯେଉଁ ଡିମାଣ୍ଡ ଥିଲା, "Release digital voter rolls, fight to protect democracy" ବୋଲି ଏମାନଙ୍କର କହିବା କଥା। କିନ୍ତୁ ଦିଲ୍ଲୀ ପୋଲିସର କହିବା କଥା, ଏମାନଙ୍କ ପାଖରେ, ଏଇ 300 ଏମ୍ପିଙ୍କ ପାଖରେ ଯେଉଁ ମାର୍ଚ୍ଚ କାଢ଼ିବା ପାଇଁ ପରମିଶନ ନାହିଁ, ସେଥିପାଇଁ ସେ ତାଙ୍କୁ ଡିଟେନ୍ କରିବାକୁ ଯାଉଛି। ଏଥିରେ ରାହୁଲ ଗାନ୍ଧୀ ଠାରୁ ଆରମ୍ଭ କରି ପ୍ରିୟଙ୍କା ଗାନ୍ଧୀ ପର୍ଯ୍ୟନ୍ତ, ଅଖିଳେଶ ଯାଦବ ଠାରୁ ଆରମ୍ଭ କରି ଆମ୍ ଆଦମୀ ପାର୍ଟିର ସଞ୍ଜୟ ସିଂ ପର୍ଯ୍ୟନ୍ତ, ଏନ୍ସିପିର ସୁପ୍ରିୟା ସୋଲେ, କଂଗ୍ରେସ, ଏସ୍ପି, ଟିଏମସି, ଡିଏମକେ, ଆପ୍, ଆରଜେଡି।
ସିଧାସଳଖ ଚିତ୍ର ଯାହା ଆମେ ଦେଖିପାରୁଛୁ ଆଶୁତୋଷ, ଯେ ପୋଲିସ କହୁଛି ଯେ ଏଭଳି ଶୋଭାଯାତ୍ରା ପାଇଁ ସେମାନଙ୍କୁ ଅନୁମତି ନଥିଲା ଏବଂ ବର୍ତ୍ତମାନ ପୋଲିସ ସେମାନଙ୍କୁ ଅଟକାଇ ଦେଇଛି ଅଧା ବାଟରେ।
ନିଶ୍ଚିତ ଭାବରେ କଥା ଆପଣ ଏଟା ମଧ୍ୟ ଦେଖିପାରୁଥିବେ, ଇଲେକ୍ସନ କମିଶନ ନିର୍ବାଚନ ସଦନ ବାହାରେ ବହୁତ ଭାରି ପୋଲିସ ବନ୍ଦୋବସ୍ତ ଅଛି। ମୁଁ ଦୀପ୍ତି ଆପଣଙ୍କୁ କହି ରଖେ, ନିର୍ବାଚନ କମିଶନରଙ୍କର କହିବା କଥା, ମୁଖ୍ୟ ନିର୍ବାଚନ କମିଶନର କହିବା କଥା, ଆପଣ 30 ଜଣିଆ ଡେଲିଗେସନ ନେଇକିରି ଆସନ୍ତୁ। କିନ୍ତୁ ଇଣ୍ଡିଆ ମେଣ୍ଟ ତରଫରୁ ସେଟାକୁ ପ୍ରତ୍ୟାଖ୍ୟାନ କରାଯାଇଛି। ସେମାନେ ଅଡ଼ି ବସିଛନ୍ତି ଯେ ଆମେ ଏଇ ଯେଉଁ 300 ଏମ୍ପିଙ୍କର ଯେଉଁ ପ୍ରସେସନ ନେଇକି ଯାଉଛୁ, ଆମେ ଏଟାକୁ ନିର୍ବାଚନ ସଦନକୁ ନେଇକି ଯିବୁ, 30 ଜଣ ଏମ୍ପି ବା 30 ଜଣ ନେତା ଆମର ଯାଇକି ଆପଣଙ୍କୁ ଭେଟିବେନି ଏମାନେ ଏକଡ଼େ। କିନ୍ତୁ ଦିଲ୍ଲୀ ପୋଲିସରେ ଅଡ଼ି ବସିଛି ଯେ ଆପଣମାନଙ୍କ ପାଖରେ ପରମିଶନ ନାହିଁ, ଯେଉଁ ସଂସଦ ଭବନରୁ ଟ୍ରାନ୍ସପୋର୍ଟ ଭବନ ହେଇ ଆପଣ ନିର୍ବାଚନ ସଦନ ଯାଏ ଯିବା କଥା। ଏଇ ଦୃଷ୍ଟିରୁ ବର୍ତ୍ତମାନ ଆପଣ ଦେଖିପାରୁଥିବେ ଯେଉଁଭଳି ଭାବରେ ସେଠି ରାହୁଲ ଗାନ୍ଧୀ ପ୍ରେଜେଣ୍ଟ ଅଛନ୍ତି, ସମାଜବାଦୀ ଅଖିଳେଶ ଯାଦବ ପ୍ରେଜେଣ୍ଟ ଅଛନ୍ତି, ପ୍ରିୟଙ୍କା ଗାନ୍ଧୀ ପ୍ରେଜେଣ୍ଟ ଅଛନ୍ତି, ଆରଜେଡିର ଏମ୍ପି ମାନେ ପ୍ରେଜେଣ୍ଟ ଅଛନ୍ତି, ନ୍ୟାସନାଲ କନଫରେନ୍ସ ହଉ, ଶିବସେନା ହଉ, ଏନସିପି ହଉ, ଲେଫ୍ଟ ପାର୍ଟିଜ ହଉ, ଡିଏମକେ ନେତା, ଟିଏମସି ନେତା ଏବଂ କଂଗ୍ରେସ ଏବଂ ଏସ୍ପିର ଯେଉଁ ଏମ୍ପି ମାନେ
ବିଲକୁଲ, ଟିକେ ଅଟକିବି। ବର୍ତ୍ତମାନ ଜୟରାମ ରମେଶ କ'ଣ କହୁଛନ୍ତି, ସିଧାସଳଖ ପ୍ରତିକ୍ରିୟା ଶୁଣିବା।
सामूहिक ढंग से उनको एक दस्तावेज पेश करें। अभी हमें यहीं रोका गया है, निर्वाचन सदन तक हमें चलने नहीं दी जा रही है। तो ये तो यही तो पार्लियामेंट के सामने, संसद के सामने संसद की हत्या हो रही है।
ବିଲକୁଲ, ଆମେ ଶୁଣୁଥିଲେ ଯେଭଳି ଭାବରେ ଜୟରାମ ରମେଶ ପ୍ରତିକ୍ରିୟା ରଖୁଥିଲେ ଏବଂ
A delegation.
A delegation of 30 MPs. So how do you see this?
So look, for me the issue is very simple. Rahulji has raised some serious questions, they deserve serious answers. The Election Commission, I believe, not only has a responsibility to the nation, but it has a responsibility to itself that there should not be any doubts left in the minds of the public about this entire credibility of our elections. The elections matter to the whole country. And our democracy is too precious to be jeopardized by doubts about Whether there is duplicate voting, whether there are multiple addresses, whether there are fake votes, all of this, and manipulation is the worst case scenario. But if there are doubts in people's minds, they should be addressed. There may be answers available to these questions, but those answers must be provided credibly. That is my only request, that the Election Commission should take the questions and address them, rather than insisting on formalities.
Do you think some credibility has gone down of ECI because opposition is raising questions, they are not getting answers?
Naturally, as long as there are doubts in the minds of people about the fairness of the elections, that is harming the credibility of the Election Commission. As long as those doubts are removed, then the Election Commission's credibility can be regained. So the Election Commission's own interest lies in addressing these questions.
ବିଲକୁଲ, ଶଶି ଥରୁର ବି ପ୍ରତିକ୍ରିୟା ରଖୁଥିଲେ ଏବଂ କେଉଁଠି ନା କେଉଁଠି ବର୍ତ୍ତମାନ ଅସନ୍ତୋଷ ବଢୁଛି। ଲଗାତାର ଆମ ସହିତ ଯୋଡ଼ି ହେଉଛନ୍ତି ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ। ଆଶୁତୋଷ, ପୋଲିସ ବର୍ତ୍ତମାନ ସେମାନଙ୍କୁ ଅଟକେଇଛି ଏବଂ ଇଏ ତାତି ଯେତିକି ଥିଲା, ଆହୁରି ଅସନ୍ତୋଷ ବର୍ତ୍ତମାନ ବଢିବ।
ନିଶ୍ଚିତ ଭାବରେ, କାରଣ ଦେଖନ୍ତୁ, ଆପଣ ଇମାଜିନ୍ କରନ୍ତୁ, 300 ଏମପି ସେମାନେ ଯାଉଛନ୍ତି। ଏମାନେ ନିଶ୍ଚିତ ଭାବରେ ଦିଲ୍ଲୀ ପୋଲିସ ତାର ଡ୍ୟୁଟି କରୁଛି, ତାଙ୍କର ମଧ୍ୟ ପରମିଶନ ଦରକାର। କୌଣସି ପ୍ରକାର rally when parliament is in session, ଯଦି ଆପଣ ସେଇ ଏରିଆ ଆଖପାଖରେ କୌଣସି ପ୍ରକାରର ରାଲି କରିବେ, ତାହେଲେ ପରମିଶନ ଦରକାର। ଏମାନେ ପରମିଶନ ନେଇନାହାନ୍ତି, ଏଟା ଅଲଗା କଥା। କିନ୍ତୁ ଏମାନଙ୍କ କହିବା କଥା ଯେ ଆମେ ହେଲୁ ଲୋକପ୍ରତିନିଧି ଏବଂ ଆମର ଗୋଟେ ରାଇଟ୍ ଅଛି, ଆମେ ଯାଇକିରି ମୁଖ୍ୟ ନିର୍ବାଚନ କମିଶନରଙ୍କୁ ଭେଟିବୁ। ମୁଖ୍ୟ ନିର୍ବାଚନ କମିଶନ ମଧ୍ୟ କହିଛନ୍ତି, ଆପଣମାନେ 300 ଏମପି ଆସିବା ଦରକାର ନାହିଁ, ଆମେ ଆଲାଉ କରିବୁନି। ଭାରି ପୋଲିସ ବନ୍ଦୋବସ୍ତ ନିଶ୍ଚିତ ଭାବରେ କରିଛନ୍ତି। 30 ଜଣ ଆପଣ ଡେଲିଗେସନ ନେଇକିରି ଆସନ୍ତୁ। କିନ୍ତୁ ଏମାନେ 30 ଜଣ ଡେଲିଗେସନ ଯାଇକିରି ମନା କରିବାକୁ ମନା ନେଇକିରି ଯିବାକୁ ମନା କରିଛନ୍ତି ଏବଂ ଅଡ଼ି ବସିଛନ୍ତି ଯେ ସମସ୍ତ ଏମପି ଯିବେ। ସେ ଭୋଟର ଫ୍ରଡ ହଉ 2024ରେ ବା ସ୍ପେଶାଲ ଇଣ୍ଟେନ୍ସିଭ ରିଭିଜନ ଉପରେ ହଉ, ଏଇ ସବୁ ବିଷୟରେ ଯେମିତି ଦିଗ୍ବିଜୟ ସିଂ ଗତକାଲି କହିଥିଲେ ଯେ ବିହାରରେ 2003ରେ ଯେଉଁ ଏସ୍ଆଇଆର୍ ହେଇଥିଲା, ସେଟାକୁ 2 ବର୍ଷ ସମୟ ଲାଗିଥିଲା। ଏଥର କିନ୍ତୁ ଗୋଟିଏ ମାସ ଭିତରେ ଆପଣ ଏସ୍ଆଇଆର୍ ସାରିଛନ୍ତି। କୋଉଠି? ବିହାରରେ। ବୁଥ ଲେଭେଲ ଅଫିସର୍ସ ସେମାନେ filling out fake forms in one room. ଯେଉଁମାନେ ବୁଥ ଲେଭେଲ ଅଫିସର ଅଛନ୍ତି, ଏତେ ଜୋରରେ ଧାନ୍ଧଲି ଚାଲିଛି, ସେମାନେ ଗୋଟିଏ ରୁମ୍ରେ ବସିକିରି ଫେକ୍ ଭୋଟର ଇଏ ଗୁଡ଼ିକ କରିଛନ୍ତି। ତା ପ୍ଲସ୍ ଯେଉଁଭଳି ଭାବରେ ଗୋଟିଏ ସିଙ୍ଗିଲ ଇପିଆଇସି ନମ୍ବରରେ ଅନେକ ଭୋଟର ଅଛନ୍ତି, ଯେଉଁଟାକି ରାହୁଲ ଗାନ୍ଧୀ କହିଥିଲେ। ୟା ପୂର୍ବରୁ ନିଶ୍ଚିତ ଭାବରେ କିରଣ ରିଜିଜୁ, ଯିଏକି ପାର୍ଲାମେଣ୍ଟାରୀ ଆଫେୟାର୍ସ ମିନିଷ୍ଟର ଅଛନ୍ତି, ସିଏ କ୍ଲିୟର କରିସାରିଛନ୍ତି। କାରଣ
ବିଲକୁଲ, ଏବଂ ଇଏ ଭିଜୁଆଲ ବି ଆଶୁତୋଷ, ଆମେ ଦେଖିପାରୁଛୁ କିଭଳି ଭାବରେ ବର୍ତ୍ତମାନ ସାଂସଦ ପ୍ରିୟଙ୍କା ଗାନ୍ଧୀ ମଧ୍ୟ ପ୍ରତିବାଦ ଜଣାଉଛନ୍ତି ଏବଂ ବିରୋଧୀ ସାଂସଦକୁ ଯେତେବେଳେ ପୋଲିସ ଅଟକାଇଛି, ଇଏ କେଉଁଠି ନା କେଉଁଠି ସ୍ଥିତି ଗୋଟେ ପ୍ରକାର ଗମ୍ଭୀର ରହିଛି। ଏବଂ ବିହାର ଏସ୍ଆଇଆର୍ ଏବଂ 2024 ନିର୍ବାଚନ ଭୋଟର ଜାଲିଆତି ଅଭିଯୋଗରେ ପାର୍ଲାମେଣ୍ଟରୁ ଇସି ଅଫିସ ଯିବା ବାଟରେ ଇଣ୍ଡିଆ ମେଣ୍ଟର ଯେଉଁ ସାଂସଦମାନେ ରହିଛନ୍ତି, ତାଙ୍କୁ ଯେତେବେଳେ ପୋଲିସ ଅଟକେଇଛି, ଇଏ ପ୍ରତିବାଦର ଚିତ୍ର ଆମେ ଦେଖିବାକୁ ପାଉଛେ।